ମିଶ୍ରି, ମୁଁ ତମକୁ ସବୁବେଳେ କହୁଥିଲି ନା ମୋ ଝିଅ ଅନୁ ବିଷୟରେ? ସେ ଫେରି ଆସିଛି। ଇଏ ହେଉଛି ମୋ ଅନୁ।
ପ୍ରିୟା, ଆପଣ କଣ?
ଆଚ୍ଛା, ତମେ ନିଜ ଭିତରେ କଥା ହୁଅ, ମୁଁ ପଣ୍ଡିତଙ୍କୁ ଦେଖା କରିକି ଆସୁଛି। ଠିକ ଅଛି?
ଫେସ୍ ରିଲାକ୍ସ କରିଦେ ମିଶ୍ରି, କାହିଁକି ନା ଏତେ ଫେକ୍ ସ୍ମାଇଲ୍ ଦେଇ ଦେଇ ତୁ ଥକି ଯାଇଥିବୁ ନା।
ତୁ କେମିତି କଥା କହୁଛୁ ପ୍ରିୟା? ତୁ ଖୁସିରେ ଅଛୁ ନା?
ଓଭିୟସ୍।
ତ ମତେ ବି ମୋ ଖୁସି ଫେରେଇ ଦେ ନା, ନିଜ ବୟାନ ଫେରେଇ ନେ। ତୁ ଜାଣିଛୁ ବାବା ନିର୍ଦ୍ଦୋଷ।
ବାପା ଜଣେ ମର୍ଡରର, ଆଉ ଏଇଟା ମୁଁ ନିଜେ ଦେଖିଛି।
ତ ଏଇ କଥା ମାତାରାଣୀଙ୍କ ରାଣ ଖାଇକି କହ, କହ।
ବୁଢା ଏ ଫାଲତୁ କଥା ନ ଶୁଣିଦଉ। Let's C court କ'ଣ ଡିସିସନ ନଉଛି। ଯଦି କିଛି ହେଲ୍ପର ଦରକାର ଥାଏ ନା, ତାହେଲେ କିଛି ଭାବିବୁନି।
ଯିବା ଝିଅ?
ଚାଲନ୍ତୁ ବାପା।
ମିଶ୍ରି, ଆସୁଛୁ।
ପ୍ରିୟା।
ମୁଁ ଆସୁଛି ବାପା। ପୁଣି କ'ଣ?
ମୁଁ ତତେ ଜାଣିଛି, ସେଥିପାଇଁ କହୁଛି। ତୁ ଆମ ସହିତ ଯାହା କଲୁ କଲୁ, କିନ୍ତୁ ତୁ ବି ମତେ ବହୁତ ଭଲ ଭାବରେ ଜାଣିଛୁ। ସେଥିପାଇଁ ମନେ ରଖିବୁ, ଯଦି ତୋ ପାଇଁ ଅଙ୍କଲଙ୍କ ମୁହଁରୁ ସ୍ମାଇଲ୍ ହଜିଗଲା ନା ଟିକେ, ତାହେଲେ ଦେଖିବୁ ମୁଁ କଣ କରିପାରିବି।
ଝିଅ, ଯିବା?
ଆଜ୍ଞା ବାପା।
ବ୍ରିଜ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବ୍ରିଜ, ଖୁସିରେ ରୁହ ବ୍ରିଜ। ଆସ, ଆମ ସହିତ ଜଳଖିଆ ଖାଇବ।
ଜଳଖିଆରେ ଜମାରୁ ବି କାମ ଚଳିବ ନାହିଁ। ଆପଣଙ୍କୁ ଗୋଟେ ବହୁତ ବଡ଼ ଭୋଜି ଦେବାକୁ ପଡ଼ିବ।
କୁହନ୍ତୁ ନା, କଣ କଥା?
କୌଣସି ଛୋଟ ମୋଟ କଥା ନୁହଁ କଳ୍ପନା, ବହୁତ ବଡ଼ ସରପ୍ରାଇଜ ଅଛି।
ସରପ୍ରାଇଜ?
ଏବେ କହିଦିଅ ନା ବ୍ରିଜ, କଣ ପାଇଁ ବୁଲେଇ ବଙ୍କେଇ କହୁଛ?
ଆପଣଙ୍କ କାମନା ପୁରା ହେଇଗଲା ମା। ଗତ 15 ବର୍ଷ ଧରି ଯୋଉ କ୍ଷଣ ଆଉ ଯୋଉ ସମୟର ଆମ ସମସ୍ତଙ୍କୁ ଆଗ୍ରହରେ ଅପେକ୍ଷା ଥିଲା, ସେ ଆସିଗଲା। ଏବେ ବି ବୁଝିପାରିଲେନି ଆପଣମାନେ? ମା, ଆମ ଅନୁ ଫେରି ଆସିଛି। ଏଇ ଦେଖନ୍ତୁ, ଆମ ଅନୁ ଫେରି ଆସିଛି।
ଅନୁ, ଅନୁ, ବ୍ରିଜ, ବ୍ରିଜ କଣ ସତରେ ଆମର ଅନୁ?
ହଁ ଆଈ।
ଅନୁ, ଅନୁ, ମା, ତୁ ସତରେ ମୋ ପାଖରେ ଅଛୁ। ହେ ଭଗବାନ, ଅନୁ, ହେ ମା ଦୁର୍ଗା, ହେ ମା ଦୁର୍ଗା, ମୋ ପିଲା ପୁଣି ଫେରି ଆସିଛି। ଏ ଘରର ଆଲୋକ ପୁଣି ଫେରି ଆସିଛି। କଳ୍ପନା, କଳ୍ପନା, ଯଶୋଦା, ଆମ ଅନୁ ଫେରି ଆସିଛି। ଯଶୋଦା, ଏଠି ଛିଡ଼ା ହେଇ କଣ କରୁଛୁ? ଯା, ଯାଇକି ଆଳତି ଥାଳି ନେଇକି ଆସେ।
ହଁ ହଁ ହଁ, ମୁଁ ଏବେ ନେଇକି ଆସୁଛି।
ଜଲ୍ଦି।
ଏଠି ତ ସମସ୍ତେ ଇମୋସନାଲ ଫୁଲ ପରଫେକ୍ଟ।
ମୋ ଝିଅ। ଏତେ ବର୍ଷ ହେଇଗଲା, ତୋ ଫେରି ଆସିବାର ସ୍ୱପ୍ନ ହିଁ ଆମର ସତ ଥିଲା। ଆଉ ଆଜି ଯୋଉ ତୁ ଫେରି ଆସିଛୁ, ତ ଏଇଟା ସତଟା ସ୍ୱପ୍ନ ଭଳି ଲାଗୁଛି।
ମା, ଆଳତି ଥାଳି। ଆରେ, ୟାକୁ କଣ
ଛେନା ଝିଲି ପିସ୍ ନାନୀ, ଏଇଟା ବେଷ୍ଟ ଆଇଡିଆ। ଅନୁକୁ ଛେନା ଝିଲି ଖୁଆଇବା କଥା ଆମେ।
ଆରେ, ସେଇଟା ବି ଖୋଇଦବା, କିନ୍ତୁ ଆକୁ ତ ବସାଅ ଆଗେ। ଏମିତି ଛିଡା କରିକି ରଖିବା ନା କଣ? ଏଇଟା ହିଁ ମୁଁ କହୁଥିଲି। ଆସ।
ସାର୍, ଅବସ୍ତି ସାର୍ କୋଉଠି ଅଛନ୍ତି?
ଭିତରେ ତାଙ୍କ କେସ୍ର ଶୁଣାଣି ଚାଲିଛି।
Thank you.
ମାଇ ଲର୍ଡ, ଏ ମହିଳା ଧନ୍ଦା କରୁଥିଲା। ଯେତେବେଳେ ୟା ସ୍ୱାମୀ ୟାକୁ ଅଟକେଇବାକୁ ଚେଷ୍ଟା କରିଥିଲା, ତ ଇଏ ବହୁତ ନିର୍ଦ୍ଦୟ ହେଇ ଛୁରୀ ଭୁସିକି ତାର ହତ୍ୟା କରିଦେଇଥିଲା। ସେ ଛୁରୀ ଆଉ ୟାର ଫିଙ୍ଗର ପ୍ରିଣ୍ଟସ୍ ଦୁଇଟା ଯାକ କୋର୍ଟରେ ଜମା କରିଦିଆଯାଇଛି। ମୁଁ ଅଦାଲତକୁ ଦରଖାସ୍ତ କରୁଛି ଯେ ୟାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ।
ଏଇ ବୋଧେ ଅବସ୍ତି ସାର୍ ହେଇଥିବେ।
ମିଷ୍ଟର ଅବସ୍ତି, ଆପଣ ଆପଣଙ୍କ କ୍ଲାଏଣ୍ଟଙ୍କ ଡିଫେନ୍ସରେ କିଛି କହିବାକୁ ଚାହୁଁଛନ୍ତି?
Yes my lord.
ଇଏ କଲରା ଅବସ୍ତି ସାର୍, ତୁ ତ ଗଲୁ ମିଶ୍ରି।
ମିଷ୍ଟର କପୁର ମୋ କ୍ଲାଏଣ୍ଟ ପ୍ରଫେସନ ବିଷୟରେ ଯାହା ବି କିଛି କହିଲେ ସତ, କିନ୍ତୁ ଏଇ ସତ କହିବା ଭୁଲିଗଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଫୋର୍ସ କରିଛନ୍ତି। ଅନିତା ମ୍ୟାଡ଼ାମ ଯାହା ବି କିଛି କରିଛନ୍ତି ସେଇଟା ତାଙ୍କ ସେଲ୍ଫ ଡିଫେନ୍ସ। ସେ ତାଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ।
ଏମିତି ମହିଳାଙ୍କ ଠାରୁ ପୁରୁଷମାନଙ୍କୁ ବଞ୍ଚେଇବା ପାଇଁ ଚିନ୍ତା କରିବା ଦରକାର ଅବସ୍ତି ସାର୍। ଆରେ, ଏ ସମାଜ ପାଇଁ ବହୁତ ବଡ଼ ବିପଦ ହେଇପାରନ୍ତି।
ସମାଜ ପାଇଁ ବିପଦ ଇଏ ନୁହେଁ, ଆପଣ ଆଉ ଆପଣଙ୍କର ଖରାପ ଚିନ୍ତାଧାରା। ଆଉ ଆଜି ମୁଁ ଏ ଖରାପ ଚିନ୍ତାଧାରାକୁ ଏଇଠି ଶେଷ କରିଦେବି।
ଆରେ ଆରେ, ପାଗଳ ହେଇଯାଇଛନ୍ତି କି?
Order, order, order.
Sir. Mister Kapoor, ଆପଣ ଜଣେ ଏକ୍ସପିରିଏନ୍ସ ଲୟର। କୋର୍ଟରେ ଜଜ୍ ଆଉ ପୋଲିସଙ୍କ ସାମ୍ନାରେ ଛିଡ଼ାଇଛନ୍ତି। ଆଉ ଯେତେବେଳେ ଆପଣଙ୍କ ଜୀବନ ଉପରେ ବିପଦ ଆସିଲା, ତ ଆପଣ କିଛି ନ ଭାବି ଚିନ୍ତିକି ବନ୍ଧୁକ ଚଲେଇଲେ। Self defence, right? ଏବେ ଗରିବ ମହିଳା ବିଷୟରେ ଭାବନ୍ତୁ। ୟାଙ୍କ ସ୍ୱାମୀ ୟାଙ୍କୁ ପ୍ରତିଦିନ ପରପୁରୁଷ ପାଖକୁ ପଠାଉଥିଲେ, ୟାଙ୍କୁ ମାରୁଥିଲେ, ପିଟୁଥିଲେ, ଅତ୍ୟାଚାର କରୁଥିଲେ। ଗୋଟେ ଦିନ ଇଏ ଛୁରୀ ଉଠେଇଦେଲେ ତ ମର୍ଡର ହେଇଗଲା। ଆଇନ ଧନୀ ଆଉ ଗରିବ, ପୁରୁଷ ଆଉ ମହିଳା ଭିତରେ ଫରକ ଦେଖିନି। ଯାହା ମିଷ୍ଟର କପୁର କରିଛନ୍ତି ସେଇଟା ଗୋଟେ ସେଲ୍ଫ ଡିଫେନ୍ସ, ତାହେଲେ ମୋ କ୍ଲାଏଣ୍ଟ ଯାହା କରିଛନ୍ତି ସେଇଟା ବି ଗୋଟେ self defence. I rest my case, your honour.
ସମସ୍ତ ସାକ୍ଷୀ ଆଉ ପ୍ରମାଣକୁ ନଜରରେ ରଖି ଏ ଅଦାଲତ ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ ମିସେସ୍ ଅନିତା ଶ୍ରୀବାସ୍ତବ ପୁରା ନିର୍ଦ୍ଦୋଷ। Case is dismiss.
ଟିକେ ଟିଙ୍ଗା କିନ୍ତୁ ଭଲ ମଣିଷ ବି ଆଉ ଓକିଲ ବି। ହୁଏତ ଇଏ ବାବାଙ୍କ କେସ୍ରେ ମୋତେ ହେଲ୍ପ କରିପାରିବେ।
ମାରି, ଏ ଜଲପି ନେ, ଟିକେ ତ ନେ। ଆରେ ଟିକେ ନେ। ନାଇଁ, ଇଏ ଗରମ ଗରମ କଚୁଡ଼ି ଖାଇଦେ ଟିକେ ଟିକେ। ନାଇଁ ମୋ ଧନ, ତୋର ମନେ ଅଛି ଛୋଟବେଳେ ତୁ ଯେତେବେଳେ ଘରକୁ ଆସୁଥିଲୁ, ସବୁଠୁ ଆଗେ ମୋ କୋଳରେ ଚଢିକି ବସି ଯାଉଥିଲୁ।
କଳ୍ପନା, ତମର ତ ଖାଲି କୋଳକୁ ଆସୁଥିଲା, ମୋର ତ କାନ୍ଧରେ ଚଢିକି ଏ ଦାଢ଼ିକି ଦାଢ଼ିକି ଟାଣୁଥିଲା।
ଆରେ ନା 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 ପ୍ରତାପ ଭାଇ, ଖାଲି ଇଏ ନୁହେଁ, ଅର୍ଜୁନ ବି ତ।
ଇଏ ଅର୍ଜୁନ କିଏ?
ହଁ।
ତୁ ଅର୍ଜୁନକୁ କେମିତି ଭୁଲିଗଲୁ ରେ ମା?
ଜଲ୍ଦି ଇମୋସନାଲ ଡ୍ରାମା କରିଦିଅ ଝିଅ, ପକ୍କା ୱାର୍କ କରିବ। ପ୍ରକୃତରେ ଲାଇଫ୍ ଏତେ ଖରାପ ସମୟ ଦେଇ ଯାଉଥିଲା ଯେ ହୁଏତ ଭଲ ଟାଇମ୍ରେ ସ୍ମୃତି ପାଇଁ ଜାଗା ହିଁ ବଞ୍ଚିନି। ସରି।
ରାମ ଭଲ କରନ୍ତୁ ବିଚାରୀ। ଆରେ ଅର୍ଜୁନ ସିଏ ଯିଏ ତୋର ଛୋଟବେଳର ସାଥୀ ଥିଲା, ଏବେ ଜୀବନ ସାଥୀ ହବାକୁ ଯାଉଛି। ଏ ସହରର ସବୁଠୁ ହିଟ୍, ସୁପର ହିଟ୍ ଓକିଲ ଆମ ଅର୍ଜୁନ। ହଁ।
ୱାଓ, ସହରର ସବୁଠୁ ବଡ଼ ଓକିଲ ମୋର ହବାକୁ ଯାଉଥିବା ହଜବେଣ୍ଡ। ଦୁନିଆର ଦୀପାବଳି ତ ଗୋଟିଏ ଦିନରେ ସରିଗଲା, ମୋର ତ ପୁରା ଲାଇଫ୍ ହିଁ ଦୀପାବଳି। କୋଉଠି ଅଛନ୍ତି ସିଏ?
ଏବେ କୋର୍ଟକୁ ଯାଇଛି। ଏଠୁ ତୁ ସିଧା ତାକୁ ଦେଖା କରିବାକୁ ଯିବୁ। ବର୍ଷ ବର୍ଷ ତତେ ଅପେକ୍ଷା କରି ବସିଛି। ତତେ ଦେଖିବ ତ କେଜାଣି କଣ କରି ବସିବ ସେ।
ଚାଲ, ରିଚ୍ ରିଚ୍ ଅର୍ଜୁନ ସହ ବି ଦେଖା କରିଦେବା।
ଓକିଲ ବାବୁ।
Please uncle.
ବାସ୍ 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 ବାସ୍, ଆଉ ଗୋଟେ ବିଜୟର ବହୁତ ବହୁତ ଶୁଭକାମନା।
Thank you please uncle.
ତୁ ତ ଜାଣିଛୁ ନା ବାବା ଯେ ତୋର ପ୍ରତ୍ୟେକ ଜିତରେ ସବୁବେଳେ ତତେ ଆଶୀର୍ବାଦ ଦେଇ ଆସିଛି, କିନ୍ତୁ ଆଜି ଆଉ କିଛି ଦେବାକୁ ଆସିଛି।
ଆଜ୍ଞା ଅଙ୍କଲ।
ଚିହ୍ନିଲୁ? ଚେଷ୍ଟା ତ କରେ।
ପ୍ଲିଜ୍ ଅଙ୍କଲ, ଆପଣ, I ସରି, ଆପଣ ହିଁ କହିଦିଅନ୍ତୁ।
ଇଏ ସେଇ ଯାହାର ଆସିବାର 2 ଘଣ୍ଟା ପୂର୍ବରୁ ତୁ ତାକୁ ଅପେକ୍ଷା କରୁଥିଲୁ, ଆଉ ଯେତେବେଳେ ସେ ଚାଲି ଯାଉଥିଲା ନା, ସେତେବେଳେ ପୁରା ଦିନ ତୁ ଘରେ କାହା ସହ ବି କଥା ହଉନଥିଲୁ। ଆଉ ମୁଁ ଦେଖିଛି ବାବା ଯେ ଯାହାର ଯିବାର 15 ବର୍ଷ ପର୍ଯ୍ୟନ୍ତ ମୁଁ ତୋର ଏଇ ଚେହେରାରେ ହସ ଦେଖିନାହିଁ। ବାସ୍ ଏଇଟା ଭାବିନେ ମୁଁ ଆଜି ତୋର ସେଇ ହସ ତତେ ଫେରେଇବାକୁ ଆସିଛି, ତୋର ଖୁସି ତତେ ଫେରେଇବାକୁ ଆସିଛି। ତୋର ପିଲାବେଳର ସାଙ୍ଗ, ତୋର ଅନୁ। ତତେ ଦବା ପାଇଁ ଆସିଛି।
ଆସିଗଲା ତୋ ଅନୁ।
ଏବେ ଫୁଟେଇକି ଦେଖାଅ।
ଚାଲ, ଏବେ ଘରକୁ ଯିବା ସମୟ ହେଇଗଲା, ଚାଲ ଅନୁ। ଅର୍ଜୁନ, ଅନୁ ଯିବନି ତ ତମ ସାଙ୍ଗରେ ପୁଣି ଦେଖାହବ କେମିତି?
କେତେବେଳେ ଆସିବ?
ଯେତେବେଳେ ସୂର୍ଯ୍ୟ ସେଇ ବଡ଼ ଗଛ ପଛପଟେ ଲୁଚିଯିବ ନା, ସେବେ।
ପକ୍କା?
ପକ୍କା।
ଅନୁ, I am ସରି, ମୁଁ ବୁଝିପାରୁନି କି ମୁଁ କ'ଣ କହିବି।
ଇଏ ନିଜ ଫ୍ୟାମିଲି ସହିତ ବିଜି ଅଛନ୍ତି, ମୁଁ ପରେ ଆସିବି।
ଦେଖା ହେଲେ ତ ଲୋକ ହାଏ ହିଁ କୁହନ୍ତି।
Of course, hi hi.
ଆଚ୍ଛା ଛାଡ଼, ତମେ ଦି ଜଣ କଥାବାର୍ତ୍ତା ହୁଅ, ମୋର କିଛି ଜରୁରୀ କାମ ଅଛି।
Brij uncle, Brij uncle.
ବିଶ୍ୱାସ ହଉନଥିବ ନା?
ଏତେ ବର୍ଷ ଅପେକ୍ଷା କରିଛି, ବିଶ୍ୱାସ କରିବାକୁ ଟିକେ ସମୟ ଲାଗିବ।
ଧନ୍ୟବାଦ ବାବୁ, ଆପଣ ଆମ କେସ୍ ଲଢ଼ିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପାଇଁ ଭଗବାନଙ୍କ ଅବତାର।
ଦେଖାଯାଉନି କି?
ଆଗକୁ ଆପଣଙ୍କର କିଛି ଦରକାର ହେଲେ ଆପଣ ମୋତେ କହିଦେବେ, ନୋ ପ୍ରୋବ୍ଲେମ୍।
ଭଗବାନ ଆପଣଙ୍କର ଭଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଓକିଲ ବାବୁ।
ଜଣା ନାହିଁ କୋଉଠୁ କୋଉଠୁ ଆସି ମଝିରେ ପଶି ଯାଉଛନ୍ତି। ଏନିୱେଜ୍, ତମେ ଜାଣିଛ ମୁଁ ତୁମକୁ କେତେ ମିସ୍ କରୁଥିଲି।
thank you. ତମେ ଏକ୍ଜାକ୍ଟଲି କରୁଛ କ'ଣ?
ମୁଁ ସୋସିଆଲ ମିଡିଆରେ ଷ୍ଟାର। ଏ ଦେଖ, ଏଇ ଯୋଉ ଝିଅ ନା, ଏଇ ଦେଖ କେମିତି ଶାଢ଼ୀ ପିନ୍ଧିଛି। ଓ ୟାର ସୁଜ୍ ୟକ୍, ଏସବୁ ନା ଜଣା ନାହିଁ କେମିତି ଜୋକର ଭଳି ମେକଅପ୍ କରନ୍ତି। ଏ ସମସ୍ତଙ୍କର ନ୍ୟୁଜ୍ ସଲଙ୍କର ଆଶା ମୁଁ। ଏମିତି ବି ମୋର 650 ଫଲୋଅର ବି ଅଛନ୍ତି। ଇମ୍ପ୍ରେ।
ଅନୁ, ସନସେଟ୍ ହେଉଛି, ତମର ମନେ ଅଛି?
ଇରିଟେଟିଂ ଲାଗେ। ଆଉ ସନରାଇଜ ହୁଏ ତ ସନସେଟ୍ ବି ହବ ନା? କୋଉ ଶାହରୁଖ ଖାନ, ସଲମାନ ଯେ ତାଙ୍କ ପାଇଁ ଏତେ ପାଗଳ ହେବି? ଏ ଲୋକ ନା ଜାଣିନି ଏତେ ଇମୋସନାଲ କ'ଣ ପାଇଁ ହୁଅନ୍ତି। ସଚ୍ ଏ ଷ୍ଟୁପିଡ୍ ପିପୁଲ।
ଏକ୍ସକ୍ୟୁଜ୍ ମି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଆସୁଛି।
ହବାକୁ ଯାଉଥିବା ୱାଇଫ୍କୁ ଏମିତି ଛାଡ଼ିକି ଯିବ? ଆଉ ଏତେ ଅଜଣା ହୁଅନି, ମତେ ଆଇ ସବୁ କିଛି କହିଦେଇଛନ୍ତି। ହଁ।
ଆଉ ଫ୍ୟୁଚର ବିଷୟରେ ଭାବିବା ଆଗରୁ I think ଆମେ ଦୁହେଁ ଦୁହେଁଙ୍କୁ ଜାଣିନେବା ଦରକାର।
କିନ୍ତୁ ତମେ ତ ଆଇଙ୍କୁ କହିଥିଲ କି ମୁଁ ଫେରି ଆସିଲେ ମତେ ବାହା ହବ।
ହୁଏତ ମୋ ଦ୍ୱାରା ଭୁଲ ହେଇଯାଇଛି, କାହିଁକିନା ମୋତେ ଲାଗୁନି ମୁଁ ବାହାଘର ପାଇଁ ପ୍ରସ୍ତୁତ ଅଛି। ଗୋଟେ କାମ କରିବା, ଏକା ସାଙ୍ଗରେ କିଛି ସମୟ ବିତେଇବା ପରସ୍ପରକୁ ଜାଣିବା ପାଇଁ। ଏନିୱେସ୍, ସି you.
Decide ତ ମୁଁ କରିକି ଆସିଛି ପୁଅ, କି ତୋ ଭଳି ଜ୍ୟାକପଟ୍କୁ ହାତକୁ ଯିବାକୁ ଦେବିନି। ବାହାଘର ତ ମୋର ତୋ ସହିତ ହବ ହିଁ ହବ।
ଅର୍ଜୁନ, ଅନୁ ଯିବନି ତ ତମ ସାଙ୍ଗରେ ପୁଣି ଦେଖାହବ କେମିତି?
କେତେବେଳେ ଆସିବ?
ଯେତେବେଳେ ସୂର୍ଯ୍ୟ ସେଇ ବଡ଼ ଗଛ ପଛପଟେ ଲୁଚିଯିବ ନା, ସେବେ।
ମୋତେ ଆଉ ଅନୁକୁ ଏକା ସାଙ୍ଗରେ ସନସେଟ୍ ଦେଖିବାକୁ କେତେ ଭଲ ଲାଗୁଥିଲା। ତାର ଆଉ ମୋର ଶେଷ ସ୍ମୃତି ବି ସନସେଟ୍ ସହିତ ଜଡ଼ିତ ଥିଲା। କିନ୍ତୁ ଏବେ ଅନୁ, ସନସେଟ୍ ହେଉଛି, ତମର ମନେ ଅଛି?
ଇରିଟେଟିଂ ଲାଗେ। ଆଉ ସନରାଇଜ ହୁଏ ତ ସନସେଟ୍ ବି ହବ ନା?
ଏବେ 15 ବର୍ଷ ଏତେ ଲମ୍ବା ଟାଇମ୍ ହେଇଥାଏ ଯେବେ ନିଜର ସବୁଠାରୁ ପ୍ରିୟ ସାଙ୍ଗ ବି ନିଜର ନ ଲାଗେ। ଅନୁ ଦୂରରେ ଥିଲା, ଲାଗୁଥିଲା ପାଖରେ ଅଛି। ଏବେ ପାଖରେ ଥାଇକି ବି ଏତେ ଦୂରରେ କ'ଣ ପାଇଁ ଲାଗୁଛି?
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ତମେ ନିଦରେ ଚାଲୁଛ କି? ଦେଖାଯାଉନି ତମକୁ? ଯେତେବେଳେ ଦେଖ ଗାଡ଼ି ସହିତ ମୋ ସହିତ ଧକ୍କା ହେଇଯାଉଛ। ପ୍ରକୃତରେ ତମ ପ୍ରୋବ୍ଲେମ କ'ଣ? You know what, ଆଜି ହିଁ ସଲ୍ଭ କରିବାକୁ ପଡ଼ିବ ଫାଇନାଲି।
ସରି।
ଆଜି ଲଢ଼ିବାର ମୁଡ୍ ନାହିଁ।
କୋର୍ଟରେ ଲଢ଼ିକି ତମ ପେଟ ଭରିନି, ଆଉ ମୁଁ ଦେଖିଲି ତମକୁ, ତମେ କେମିତି ଅନିତାକୁ ବଞ୍ଚେଇଲ। ଭଲ କଲ।
ମୁଁ କାହାକୁ ସାହାଯ୍ୟ କରୁନଥିଲି, କେବଳ ନିଜ କାମ କରୁଥିଲି।
ଏବେ ପ୍ରଶଂସା ମିଳୁଛି ଯେତେବେଳେ ନେଇଯାଅ ନା। ଏବେ ପ୍ଲିଜ ଏକଥା କହିବନି ଯେ ମୁଁ କାମ ପ୍ରଶଂସା ପାଇଁ କରେନି, ପଇସା ପାଇଁ କରେ।
ଆଉ କୋଉ ଦିନ ହେଇଥିଲେ ମୁଁ ହୁଏତ ଏଇ କଥା କହିଥାନ୍ତି, କିନ୍ତୁ ସତ ତ ଏଇଟା କି ମୁଁ ବହୁତ ସମୟ କେବଳ ଲୋକଙ୍କ ପାଇଁ କେସ୍ ଲଢ଼େ, ଯେଉଁ ଲୋକ ଅସୁବିଧାରେ ଥାନ୍ତି, ଭଲ ଲୋକ।
ମୋ ବାବା ବି ବହୁତ ଭଲ।